ବ୍ରେକ୍ ପରେ ସ୍ୱାଗତ। ଲଗାଣ ବର୍ଷା ଯୋଗୁଁ ରାୟଗଡ଼ା ମୁନିଗୁଡ଼ା ବ୍ଲକର ରଘୁବାରୀ ଓ ଡିମିରିଗୁଡ଼ା ଦୁଇ ପଞ୍ଚାୟତର ମାଟି ଅତଡ଼ା ଖସିଥିବାରୁ ରାସ୍ତା ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଛି। ଫଳରେ ଏହି ଦୁଇ ପଞ୍ଚାୟତ ପ୍ରାୟ 7000 ଲୋକ ଏବେ ଏକ ପ୍ରକାର ଜଳବନ୍ଦୀ ସହ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛନ୍ତି। ସ୍ୱାଧୀନତାର 72 ବର୍ଷ ଅତିକ୍ରମ ହୋଇଯାଇଥିଲେ ମଧ୍ୟ ଏହି ଦୁଇ ପଞ୍ଚାୟତ ସହ ଯୋଗାଯୋଗ ପାଇଁ ଏଠିକାର ସଦର ମହକୁମା ଆମ୍ବଦୋଳାକୁ ଭଲ ରାସ୍ତାଟିଏ ନିର୍ମାଣାଧୀନ ଅବସ୍ଥାରେ ରହିଆସିଛି। ସେପଟେ ଜନବସତିର ପ୍ରାୟ ଲୋକେ ଅନେକ ମୌଳିକ ସୁବିଧାରୁ ବଞ୍ଚିତ ରହିଥିବା ବେଳେ ସରକାରୀ ଯୋଜନା ସବୁ ବି ଅପହଞ୍ଚ ରହୁଛି। ହେଲେ ନିର୍ମାଣାଧୀନ ରାସ୍ତା ଏବେ ସମ୍ପୂର୍ଣ୍ଣ ରୂପେ ଜନଜୀବନକୁ ଅସ୍ତବ୍ୟସ୍ତ କରି ରଖିଛି। ଶହ ଶହ ଏକର ଜମି ବାଲିଚର ହୋଇଥିବା ଫଳରେ ଚାଷୀକୂଳ ଚିନ୍ତାରେ। ସେପଟେ ମାଟି ଅତଡ଼ା ଖସି ପ୍ରାୟ 40 ଖଣ୍ଡ ଗାଁ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ଉମାକାନ୍ତ ନିମାର। ଉମାକାନ୍ତ, ଯେଉଁଭଳି ଭାବରେ ରାୟଗଡ଼ା ମୁନିଗୁଡ଼ାର ଦୁଇଟି ଗ୍ରାମ ପଞ୍ଚାୟତ ପ୍ରଭାବିତ ହୋଇଛି, କାହିଁକିନା ମାଟି ଅତଡ଼ା ଧସିଯାଇଛି, କ'ଣ ରହିଛି ବର୍ତ୍ତମାନ ତାଜା ଅପଡେଟ୍ ଆପଣଙ୍କ ପାଖରେ ନେଇ?
ବର୍ତ୍ତମାନ ଆମେ ଦେଖିବାକୁ ଗଲେ ପ୍ରଭାବିତ ହୋଇଛି ସମ୍ପୂର୍ଣ୍ଣ ଜନଜୀବନ। ରଘୁବାରୀ ଆଉ ଡିମିରିଗୁଡ଼ା ପଞ୍ଚାୟତର 40 ଖଣ୍ଡ ଗାଁର ପ୍ରାୟ 7000 ଲୋକ ପ୍ରଭାବିତ ହେଇଛନ୍ତି, ଯାହା ପାଇଁ ସମସ୍ୟା ଗୋଟେ ବହୁଳ ସମସ୍ୟା ସୃଷ୍ଟି ହେଇଛି, ଯେଉଁ ସମସ୍ୟାର ବିଧିବଦ୍ଧ ସମାଧାନ ଏଯାଏ ହେଇପାରିନି। ବ୍ଲକର ପ୍ରଶାସନିକ ଅଧିକାରୀମାନଙ୍କ ସହିତ କାଲି ଆମେ ଯୋଗାଯୋଗ କରିଥିଲୁ। ସେମାନେ ବି ଚାହୁଁଛନ୍ତି ଯାଇକି ଲୋକମାନଙ୍କୁ, ବନ୍ୟା ବିପନ୍ନ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ, କିନ୍ତୁ ବର୍ତ୍ତମାନ ଯାଏ କୌଣସି ସୁଧାର ଆସିପାରି ନାହିଁ।
ନିହାତି ଭାବରେ ଯାହା ଆପଣ ସୂଚନା ଦେଉଛନ୍ତି ଉମାକାନ୍ତ, ପାଖାପାଖି 7000 ଲୋକ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି ଏବଂ ଗୋଟେ ପ୍ରକାର ଜଳବନ୍ଦୀ ଜୀବନ ମଧ୍ୟ, ଜଳବନ୍ଦୀ ଘେରରେ ମଧ୍ୟ ଜୀବନ କାଟୁଛନ୍ତି। କ'ଣ ରହିଛି ସାଧାରଣ ଲୋକଙ୍କ ପ୍ରତିକ୍ରିୟା କ'ଣ ଆସୁଛି ନେଇ, ଏବଂ ଯେଉଁ ମାଟି ଅତଡ଼ା ଖସିଯାଇଛି ଗ୍ରାମବାସୀଙ୍କ ପ୍ରତିକ୍ରିୟା କ'ଣ ରହୁଛି?
ଗ୍ରାମବାସୀମାନେ ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି। ସେମାନେ ଡରି ଯାଇଛନ୍ତି କି କେମିତି ସେମାନଙ୍କ ପାଖରେ ମୌଳିକ ସୁବିଧା ପାଇବ, ଖାଇବା ଖାଦ୍ୟ ପାଇଁ ମଧ୍ୟ ପ୍ରଭାବିତ ରହୁଛନ୍ତି, ଯୋଉଥିପାଇଁ ସେମାନେ ଏକ ପ୍ରକାର ଡହଳ ବିକଳ ବି ହେଉଛନ୍ତି, କେମିତି ଆମେ ଟିକେ ସାମ୍ୟକ ସୁବିଧା ପାଇବୁ, ସାଧାରଣ ସୁବିଧା ପାଇବୁ, କେବେ ହେବ ଆମର ଏଇ ସମସ୍ୟାର ସମାଧାନ। ଏମିତି ଦିନକୁ ଦିନ ସମସ୍ୟାର ସମାଧାନ ହେଇପାରୁନି ବୋଲି ସେମାନେ ବ୍ୟତିବ୍ୟସ୍ତ ହେଇକି ରହିଛନ୍ତି।
ଯେଉଁ ଗାଁ ବାହ୍ୟ ଜଗତରୁ ଗୋଟେ ପ୍ରକାର ବିଚ୍ଛିନ୍ନ ହୋଇଯାଇଛି, ଯେଉଁ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ଉଚ୍ଚ ସ୍ଥାନରେ ଥଇଥାନ କରାଯାଇଛି କି?
କୌଣସି ପ୍ରକାର ସେମିତି କିଛି ତାଜା ସୂଚନା ଏଯାଏ ପାଇପାରିନୁ, କାରଣ ବର୍ତ୍ତମାନ ସେଇ ଜାଗାକୁ ଆମେ ବି ପହଞ୍ଚି ପାରୁନୁ। ରାସ୍ତା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହେଇଛି। ରାସ୍ତା ସେପଟକୁ ଯିବା ପାଇଁ ବି ବିପଦ ଅବସ୍ଥାରେ ରହିଛି। ସେଥିପାଇଁ କୌଣସି ସରକାରୀ ସୁବିଧା ବା ବେସରକାରୀ ସୁବିଧା ମଧ୍ୟ ସେମାନେ ପାଇପାରୁନାହାନ୍ତି।
ତେବେ ପ୍ରଶାସନିକ ଅଧିକାରୀ କ'ଣ କହୁଛନ୍ତି, କିଭଳି ଭାବରେ ଯୋଉ ଲୋକମାନେ ଅଛନ୍ତି ତାଙ୍କ ଯୋଉ ସମସ୍ୟା ରହୁଛି, ପ୍ରଶାସନ କେତେ ତତ୍ପରତା ପ୍ରକାଶ କଲାଣି ବର୍ତ୍ତମାନ ସୁଦ୍ଧା?
ପ୍ରଶାସନିକ ଅଧିକାରୀ ଆରଡି ବିଭାଗକୁ କହିଛି ସେ ରାସ୍ତା ମାଟି ଫିଲିଂ କରିକି ସାଙ୍ଗେ ସାଙ୍ଗେ କେମିତି ଲୋକମାନଙ୍କ ପାଖରେ ପହଞ୍ଚିବ, ସାଧାରଣ ସୁବିଧା ସେମାନଙ୍କୁ କେମିତି ଦିଆଯିବ, ରୋଗୀ ସେବା, ବିଭିନ୍ନ ପ୍ରକାର ସେବା ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ସେଇଥିପାଇଁ ସେମାନେ ବର୍ତ୍ତମାନ ଚେଷ୍ଟା କରୁଛନ୍ତି। କାଲି ଆମେ ବିଡିଓଙ୍କ ସହିତ ପରାମର୍ଶ କରିଥିଲୁ ଫୋନରେ, ସେ କହିଲେ ଯେତେ ଶୀଘ୍ର ହବ ଆମେ ଆରଡି ବିଭାଗ ସହିତ ଟାଇ ଅପ୍ କରିକି ଆମେ ରାସ୍ତା କାମ ସୁଧାର ଆଣିବୁ ଆଉ ସେଠି ପହଞ୍ଚି ପାରିବୁ।
ନିହାତି ବହୁତ ବହୁତ ଧନ୍ୟବାଦ ଉମାକାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏଥିଲେ ଆମ ରିପୋର୍ଟର ଯିଏକି ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।